ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଏୟାରଟେଲ୍, ଆଇଡ଼ିଆ, ଭୋଡାଫୋନ୍ ଆଉ ଜିଓ ତାର ରିଚାର୍ଜ ପ୍ଲାନ୍ ଆମାଉଣ୍ଟ ସବୁ ବଢ଼େଇ ଦେଇଛି। ତ ଏଇ ଆମାଉଣ୍ଟ କେତେ ଟଙ୍କା ବଢ଼େଇ ଦେଇଛି ଆଉ ସବୁ ନୂଆ ପ୍ଲାନ୍ କ'ଣ ରହିଛି, ଆପଣମାନଙ୍କୁ କେଉଁ ସିମ୍ରେ ରିଚାର୍ଜ କଲେ ଅଧିକା ବେନିଫିଟ୍ସ ମିଳିବ ଆଉ କମ୍ ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ପ୍ରଥମ ଥର ପାଇଁ ଏୟାରଟେଲ୍ ଗୋଟେ ବହୁତ ବଡ଼ ଖୁସିର ଖବର ନେଇ ଆସିଛି ସମସ୍ତଙ୍କ ପାଇଁ, କାରଣ ଏୟାରଟେଲରେ ଯେଉଁ ପ୍ଲାନ୍ ଚେଞ୍ଜ ହେବା ପରେ କ'ଣ ରଖିଥିଲା ନା, ଅଦର ନେଟୱାର୍କକୁ କଲ୍ କଲେ ଆପଣଙ୍କୁ ପ୍ରତି ମିନିଟ୍ କି 6 ପଇସା କଟୁଥିଲା, କିନ୍ତୁ ଏବେ ତା ଅନଲିମିଟେଡ୍ କରିଦେଇଛି। ଆପଣମାନେ ଏୟାରଟେଲ୍ ଟୁ ଏୟାରଟେଲ୍ ବା ଏୟାରଟେଲ୍ ଟୁ ଅଦର ନେଟୱାର୍କ, ଯେକୌଣସି ନେଟୱାର୍କ ବି କଲ୍ କରନ୍ତୁ, ଏଠି ଅନଲିମିଟେଡ୍ ରହିବ, ଆପଣଙ୍କୁ 6 ପଇସା ପର ମିନିଟ୍ କଟିବନି। ତ ଦେଖନ୍ତୁ କ'ଣ ସବୁ ପ୍ଲାନ୍ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଏୟାରଟେଲର ପ୍ରଥମ ପ୍ଲାନ୍ ରହିଛି 149 ଟଙ୍କାର, ଯେଉଁଟା ଭ୍ୟାଲିଡିଟି ରହିଛି 28 ଦିନ ପାଇଁ। ଆପଣଙ୍କୁ 2 GB data ମିଳିଯିବ ପୁରା ମାସକ ପାଇଁ ଆଉ ଅନଲିମିଟେଡ୍ କଲିଂ ରହିଛି ସବୁ ନେଟୱାର୍କକୁ। ସେକେଣ୍ଡ ପ୍ଲାନ୍ ରହିଛି 399 ଟଙ୍କାର, ଯେଉଁଟା 56 ଦିନ ଭ୍ୟାଲିଡିଟି ରହିବ। ଆପଣଙ୍କୁ ମିଳିଯିବ 1.5 GB data per day ମିଳିଯିବ ଆଉ ଆପଣଙ୍କୁ ଅନଲିମିଟେଡ୍ କଲିଂ ରହିବ ସବୁ ନେଟୱାର୍କକୁ। ତାପରେ 219 ଟଙ୍କାର ଗୋଟେ ପ୍ଲାନ୍ ଅଛି, ଯେଉଁଟା 28 ଦିନ ପାଇଁ ରହିଛି। 1 GB data per day ଆପଣଙ୍କୁ ମିଳିଯିବ, ଅନଲିମିଟେଡ୍ କଲିଂ ରହିବ ସବୁ ନେଟୱାର୍କକୁ। 598 ଟଙ୍କାର ପ୍ଲାନ୍ ରହିଛି, ଯେଉଁଟା 84 ଦିନ ପାଇଁ ରହିଛି। ଆପଣଙ୍କୁ 1.5 GB data ମିଳିଯିବ per day, sorry, 1.5 GB data ମିଳିଯିବ ପର୍ ଡେ ଆଉ ଅନଲିମିଟେଡ୍ କଲିଂ ରହିଛି ସବୁ ନେଟୱାର୍କକୁ। ତ ଯଦି ଆପଣମାନେ ଏୟାରଟେଲ୍ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବେ ଏୟାରଟେଲ୍ ଗୋଟେ ସମସ୍ତଙ୍କ ପାଇଁ ଖୁସିର ଖବର ଆଣିଛି, ଆପଣମାନେ ଏୟାରଟେଲ୍ ବ୍ୟବହାର କରିପାରିବେ। କିନ୍ତୁ ତିନିଟା ଅପରେଟରର ପ୍ଲାନ୍ କହିଲା ପରେ ସବା ଲାଷ୍ଟକୁ ମୁଁ କହିବି କେଉଁ ପ୍ଲାନ୍ଟା ବେଟର। ତାପରେ ଭୋଡା ରହିଛି, ଭୋଡାର ବି ପ୍ଲାନ୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, 149 ଟଙ୍କାର ପ୍ଲାନ୍ ଯେଉଁ ଆରମ୍ଭ ହେଇଛି, ଯେଉଁଟା 28 ଦିନ ପାଇଁ ରହିଛି, 2 GB data ମିଳିଯିବ, କିନ୍ତୁ ଏଠି ଆପଣଙ୍କୁ 6 ପଇସା ପ୍ରତି ମିନିଟ୍ କଟିବ। ଏୟାରଟେଲ୍ ଯେଉଁଠି ଫ୍ରି ଦେଉଛି, ଏଠା ସେଠି 6 ମିନିଟ୍ ଅଦର ନେଟୱାର୍କରୁ କଲ୍ କଲେ ଲାଗିବ। ତାପରେ 249 ଟଙ୍କାର ରହିଛି, ଯେଉଁଟା 28 ଦିନ ପାଇଁ ରହିଛି। 1.5 GB data ଆପଣଙ୍କୁ ପର ଡେ ମିଳିଯିବ। ଏଠି ଆପଣଙ୍କୁ ଅଦର ନେଟୱାର୍କରୁ କଲ୍ କରିବା ପାଇଁ 6 ପଇସା ପର ମିନିଟ୍ ଲାଗିବ ଆଉ ଭୋଡାଫୋନ୍ ଟୁ ଭୋଡାଫୋନ୍ ଆପଣଙ୍କର ଫ୍ରି ରହିବ। 379 ଯେଉଁ ପ୍ଲାନ୍ ରହିଛି, ଆପଣଙ୍କର 84 ଦିନ ପାଇଁ ରହିଛି। ଏଠି ଆପଣଙ୍କୁ 6 ଜିବିର ଡାଟା ମିଳିଯାଉଛି ଆଉ ଆପଣଙ୍କୁ ଅନଲିମିଟେଡ୍ କଲିଂ ମିଳିବ। ଭୋଡାଫୋନ୍ ଟୁ ଭୋଡାଫୋନ୍ ଅଦର ନେଟୱାର୍କକୁ 6 ପଇସା ମିନିଟ୍ କଟିଯିବ। 219 ଟଙ୍କାର ପ୍ଲାନ୍ ରହିଛି, ଯେଉଁଟା ଆପଣଙ୍କର 28 ଦିନ ପାଇଁ ରହିଛି। ଆପଣଙ୍କୁ 1.5 GB data per day ମିଳିଯିବ। ଏଠି ପୁରା ଅନଲିମିଟେଡ୍ ରହିବ, ପୁରା ଅନଲିମିଟେଡ୍ କଲିଂ। ଅଦର ନେଟୱାର୍କ ମଧ୍ୟ ଅନଲିମିଟେଡ୍ କରିପାରିବେ। Vodafone to Vodafone unlimited calling କେବଳ ଏହି ପ୍ଲାନ୍ରେ, 219 ଟଙ୍କା ପ୍ଲାନ୍ରେ। ତାପରେ ଲାଷ୍ଟ ଅପରେଟର ରହିଛି ଜିଓ ଅପରେଟର, ଯେଉଁଟା ପ୍ଲାନ୍ ଆରମ୍ଭ ହେଉଛି 199 ଟଙ୍କାରୁ। 199 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 28 ଦିନର ଭ୍ୟାଲିଡିଟି ମିଳିଯାଉଛି। ଏଠି ଆପଣଙ୍କୁ 42 GB data ମିଳିଯିବ ଟୋଟାଲ ଆଉ 1000 ମିନିଟ୍ ମିଳିବ ଅଦର ନମ୍ବରରୁ କଲ୍ କରିବା ପାଇଁ ବା ନନ୍ ଜିଓ ନମ୍ବର ପାଇଁ ମିଳିବ। ତାପରେ 399 ଟଙ୍କାର ପ୍ଲାନ୍ ରହିଛି, ଯେଉଁଟା 56 ଦିନ ପାଇଁ ରହିଛି। ସେଟା ଆପଣଙ୍କୁ 84 GB data ମିଳିଯିବ, ଆପଣଙ୍କୁ 2000 ମିନିଟ୍ ଅଦର ନେଟୱାର୍କରୁ କଲ୍ କରିବା ପାଇଁ ମିଳିଯିବ। ତାପରେ 555 ଟଙ୍କାର ପ୍ଲାନ୍ ରହିଛି, ଯେଉଁଟା ଆପଣଙ୍କ 84 ଦିନ ଭ୍ୟାଲିଡିଟି ରହିବ। ଆପଣଙ୍କୁ ମିଳିଯିବ 126 GB data, ଆପଣଙ୍କୁ 3000 ମିନିଟ୍ ମିଳିଯିବ ଅଦର ନେଟୱାର୍କରୁ କଲ୍ କରିବା ପାଇଁ। ଯେଉଁମାନେ ଜିଓରେ ଚାହୁଁଛନ୍ତି ଅଧିକା କଥାବାର୍ତ୍ତା କରିବା ପାଇଁ, କମ୍ ଇଣ୍ଟରନେଟ୍ ବା ଡାଟା ୟୁଜ୍ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ପ୍ଲାନ୍ ରହିଛି, ଯେଉଁଟା 129 ଟଙ୍କାରୁ ଆରମ୍ଭ ହେଇଛି। 129 ଟଙ୍କାର 28 ଦିନ ପାଇଁ ଭ୍ୟାଲିଡିଟି ରହିବ। ଏଠି ଆପଣଙ୍କୁ 2 GB ମିଳିବ ଡାଟା ପୁରା 28 ଦିନ ପାଇଁ। ଆଉ 329ର ପ୍ଲାନ୍ ରହିଛି, ଯେଉଁଟା 84 ଦିନ ପାଇଁ ରହିବ। ଏଠି ମଧ୍ୟ ଡାଟା ଆପଣଙ୍କୁ କମ୍ ମିଳିବ। ତ ଏଇଟା କେବଳ କଥାବାର୍ତ୍ତା କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଏଇ ପ୍ଲାନ୍କୁ ରିଚାର୍ଜ କରିପାରିବେ।
ତ ଦେଖନ୍ତୁ, ସମସ୍ତ ମନରେ କନଫ୍ୟୁଜନ୍ ଅଛି ଯେ କେଉଁ ସିମ୍ରେ ରିଚାର୍ଜ କଲେ ଭଲ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ କେବଳ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏୟାରଟେଲ୍ ନହେଲେ ଜିଓ ୟୁଜ୍ କରନ୍ତୁ। ଯେଉଁ ପ୍ଲାନ୍ ଅଛି ଭଲ ଅଛି, ସବୁଠାରୁ ଭଲ ରହିବ। କିନ୍ତୁ ଭୋଡ଼ାଫୋନ୍ ମୋ କହିବା ଅନୁସାରେ କୌଣସି ଖାସ୍ ପ୍ଲାନ୍ ନାହିଁ। ଭୋଡ଼ାଫୋନ୍କୁ ଆପଣମାନେ ଯଦି ରିଚାର୍ଜ ନ କରିବେ ଭଲ। ଯଦି ୟୁଜ୍ କରିବେ ଏୟାରଟେଲ୍ ଆଉ ଜିଓ। ଯଦି ଆପଣମାନେ ଡାଟା ବା ଇଣ୍ଟରନେଟ୍ ଅଧିକା ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ୟୁଜ୍ କରନ୍ତୁ ଜିଓ, ଜିଓରେ ରିଚାର୍ଜ କରନ୍ତୁ। କାରଣ ମୋ କହିବା କଥା ହେଉଛି, ଓଡ଼ିଶାରେ ବର୍ତ୍ତମାନ 4G network ମାନେ ଏୟାରଟେଲ୍ ଆଉ ଭୋଡ଼ାଫୋନ୍ ଏତେ ଷ୍ଟ୍ରଙ୍ଗ ନୁହେଁ, ଜିଓ ଯେତେ ଷ୍ଟ୍ରଙ୍ଗ। ତେଣୁ ଜିଓର ଭଲ ଇଣ୍ଟରନେଟ୍ ସେବା ଆପଣମାନେ ନିଶ୍ଚିତ ପାଇପାରୁଥିବେ ଏୟାରଟେଲ୍ ଭୋଡ଼ାଫୋନ୍ ଅପେକ୍ଷା। ତେଣୁ ମୋ ମତରେ ଯଦି ଇଣ୍ଟରନେଟ୍ ପାଇଁ ଆପଣମାନେ ରିଚାର୍ଜ କରୁଛନ୍ତି, ତାହେଲେ କେବଳ ଜିଓ ହିଁ ରିଚାର୍ଜ କରନ୍ତୁ, ଆପଣମାନେ ଭଲ ସେବା ପାଇପାରିବେ। ଯାହାକି ଆଜିର ଗୋଟେ ସମ୍ପୂର୍ଣ୍ଣ ଖବର ଥିଲା ଏଇ ସିମ୍ ବାବଦକୁ ନେଇକି, କାରଣ ବହୁତ ସାରା କମେଣ୍ଟସ୍ ଆସୁଥିଲା। ତ ଭାବିଲି ଗୋଟେ ଭିଡ଼ିଓ ବନେଇ ଦିଏ, ସମସ୍ତେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।